କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରଡିଏ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଡିଏଫ୍ଓ ଉପଜିଲ୍ଲାପାଳ ପାନପୋଷ ଦୌଲତ ଚନ୍ଦ୍ରାକାର, ଅତିରିକ୍ତ ଏସ୍ପି ବିକ୍ରମ କେଶରୀ ସମେତ ଅନ୍ୟ ଅଧିକାରୀ ଏବଂ ଚଳିତ ଥର ରାଉରକେଲା ସହରର ବିଭିନ୍ନ ଜଗନ୍ନାଥ ମନ୍ଦିର କମିଟି ପଦାଧିକାରୀଙ୍କ ଦ୍ୱାରା ରୋଡ ନିକଟରେ ଥିବା ଗଛର ଡାଳକୁ କଟାଯିବା ସହ ରାସ୍ତା ନିର୍ମାଣ, ପିଇବା ପାଣିର ବ୍ୟବସ୍ଥା, ସୁରେଜ କାମକୁ ନେଇ ମୁଖ୍ୟ ରାସ୍ତାର କାମକୁ ସମ୍ପୂର୍ଣ୍ଣ କରିବା ସମେତ ମୁଖ୍ୟ ମାର୍ଗରେ କେବୁଲ ତାରକୁ ହଟେଇବା, ବିଜୁଳି ଲାଇଟ୍ ତାରକୁ ସୁଦୃଢ଼ କରିବା, ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଉପରେ ଆଲୋଚନା ହୋଇଥିଲା। ସମସ୍ତ କଥା ଶୁଣିବା ପରେ ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ କହିଥିଲେ ଯେ ରଥଯାତ୍ରାର ଦିନକ ପୂର୍ବରୁ ବିଦେଶୀ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହାସହ ସହରର ଓ ଇସ୍ପାତ ଅଞ୍ଚଳର ପ୍ରତ୍ୟେକ ରଥଯାତ୍ରାରେ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଥାନା ଅଧିକାରୀ ଓ ଯବାନମାନେ ମୁତୟନ ରହିବେ। ମୁଖ୍ୟ ମାର୍ଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ପିଇବା ପାଣି ବ୍ୟବସ୍ଥା ସହ ସାନିଟାଇଜର ଛିଞ୍ଚନ ସହିତ ସ୍ୱାସ୍ଥ୍ୟକର୍ମୀଙ୍କର ଟିମ୍ ମୁତୟନ ରହିବ। ଏହାସହ ମୁଖ୍ୟ ମାର୍ଗରେ ରାସ୍ତାକୁ ମରାମତି କରାଯିବ। ବିଜୁଳି ବିଭାଗ ସମେତ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନଙ୍କ ଦ୍ୱାରା ମୁଖ୍ୟ ମାର୍ଗରେ ବିଜୁଳି ତାର ସହ ଗଛର ଡାଳକୁ କଟାଯିବ। ରାଉରକେଲା ହେଉଛି ମିନି ଇଣ୍ଡିଆ। ଏଠାରେ ସମସ୍ତ ଜାତି ଭାଇର ଲୋକେ ଭାଇଚାରା କରି ରହୁଛନ୍ତି। ଆଜି ସହରର ବିଭିନ୍ନ ରଥଯାତ୍ରା କମିଟିର ସଦସ୍ୟମାନେ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ରଥଯାତ୍ରା କମିଟିର ଗିରିଜାଶଙ୍କର ଦ୍ୱିବେଦୀ, ଦେବବ୍ରତ ବିହାରୀ, ନରହରି ଖଡ଼ଙ୍ଗା, ବିଜୟ ପ୍ରଧାନ, ଗୁନା ଭାଇ, ବ୍ରିଜମୋହନ ଅଗ୍ରୱାଲ, ସୁନାକର ନାୟକ ଏବଂ ଅନ୍ୟାନ୍ୟ ସଭ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।